ଗୋଟିଏ ପଦ କହୁଛି, ଏଇ ଲୋକ ଉତ୍ସବ ଆପଣମାନଙ୍କର 7 ଗୋଟି ପଞ୍ଚାୟତର ବୁଦ୍ଧିଜୀବୀ ଭାଇମାନେ ପ୍ରତିଭାମାନଙ୍କୁ ନେଇ ଏ ଲୋକ ଉତ୍ସବଟି ଏ ବର୍ଷ ଅନୁଷ୍ଠିତ କରାଯାଇଛି। ଆପଣଙ୍କର ସାହାଯ୍ୟ ସହଯୋଗ ନିତାନ୍ତ ଆବଶ୍ୟକ। ତା ସହିତ ମଞ୍ଚରେ ସାମ୍ନାରେ ବସିଥିବା ପ୍ରିଣ୍ଟ ମିଡ଼ିଆ ମାନେ ଏବଂ ଅତିଥିମାନେ ସମସ୍ତଙ୍କୁ ନେଇ ଆଜି ଯେଉଁ ମଞ୍ଚଟି, ଲୋକ ଉତ୍ସବ ମଞ୍ଚଟି ହସି ଉଠୁଛି, ଏହା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। 2 ଦିନ ସମାପ୍ତ ହୋଇଥିଲେ ମଧ୍ୟ ଆଜି ତୃତୀୟ ଦିନ ପାଳନ କରାଯାଉଛି। ଆମେ ପ୍ରୟାସ କରୁଛୁ ଚତୁର୍ଥ ଦିନକୁ ସୁରୁଖୁରୁରେ କେମିତି ସମ୍ପୂର୍ଣ୍ଣ କରିବୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କର ସହଯୋଗ ନିହାତି ଦରକାର। ଆପଣମାନେ ସାହାଯ୍ୟ କରନ୍ତୁ। ଏ ଅତିଥିମାନେ ସମସ୍ତଙ୍କୁ ନେଇ ଆଜି ଯେଉଁ ମଞ୍ଚଟି, ଲୋକ ଉତ୍ସବ ମଞ୍ଚଟି ହସି ଉଠୁଛି, ଏହା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। 2 ଦିନ ସମାପ୍ତ ହୋଇଥିଲେ ମଧ୍ୟ ଆଜି ତୃତୀୟ ଦିନ ପାଳନ କରାଯାଉଛି। ଆମେ ପ୍ରୟାସ କରୁଛୁ ଚତୁର୍ଥ ଦିନକୁ ସୁରୁଖୁରୁରେ କେମିତି ସମ୍ପୂର୍ଣ୍ଣ କରିବୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କର ସହଯୋଗ ନିହାତି ଦରକାର। ଆପଣମାନେ ସାହାଯ୍ୟ କରନ୍ତୁ। ଏ ଲୋକ ଉତ୍ସବ ଆଗକୁ ଆଗକୁ ବଢ଼ୁ, ଏଇ ମୁଁ କାମନା କରି ପ୍ରଭୁ ଜଗନ୍ନାଥ ପାଖରେ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଅର୍ପଣ କରିବୁ ପବିତ୍ର ମୋହନ ମାଝୀ ମହୋଦୟଙ୍କୁ, ବହୁତ ସୁନ୍ଦର ଭାବରେ ନିଜର ବକ୍ତବ୍ୟ ଏବଂ ହୃଦୟର ବାର୍ତ୍ତା। ଜନମାନସର ପ୍ରତିଭା ଏବଂ ସମସ୍ତଙ୍କୁ ପ୍ରଭାବିତ କରିପାରନ୍ତି ନିଜର ବ୍ୟକ୍ତିତ୍ୱରେ ମାନନୀୟ ଶ୍ରୀଯୁକ୍ତ ମନୋଜ କୁମାର ସାହୁ ମହୋଦୟ ତାଙ୍କର ବାର୍ତ୍ତା ରଖିବେ ଏବଂ ନିଜର ପ୍ରାର୍ଥନା ମଧ୍ୟ ସେ କରାଇବେ। ଅନୁରୋଧ ରଖିବୁ।
କୁମାର ପୃଷ୍ଟି। ମୋ ଘର ହେଉଛି ଆକ୍ଚୁଆଲି ଅସରଳା, କିନ୍ତୁ ମୁଁ ଭୁବନେଶ୍ୱର ମଣିପାଲ ହସ୍ପିଟାଲରେ କାର୍ଯ୍ୟରତ। ଆଜ୍ ଏ ଫ୍ୟାସିଲିଟି ହେଡ଼୍ ହିସାବରେ ମୁଁ କାର୍ଯ୍ୟ କରୁଛି ସେଠି। ଆଉ ଅସରଳା ପଞ୍ଚାୟତର ଲୋକ ହିସାବରେ ମୋତେ ଏମାନେ ଏଠିକି ଆଜି ଡାକିଥିଲେ, ନିମନ୍ତ୍ରଣ କରିଥିଲେ। ଆଉ ଏଠି ମୁଁ ଦେଖିଲି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଯେଉଁ ଲୋକାତ୍ସବ ଆରମ୍ଭ ହେଇଛି, ଏ ବର୍ଷ ଆରମ୍ଭ ହେଇଛି। ଆଉ ଏ ବର୍ଷ ଆରମ୍ଭ କରି 7ଟା ପଞ୍ଚାୟତର ଲୋକମାନଙ୍କୁ ନେଇ ଏ କାର୍ଯ୍ୟକ୍ରମଟା ସେମାନେ କରୁଛନ୍ତି। ବହୁତ ସାରା ଦୋକାନ ଅଛି, ବହୁତ ସାରା ଲୋକମାନେ ବି ଆସିଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। 10,000ରୁ ଲୋକ ଅଧିକ ଲୋକ ଆସିଛନ୍ତି। ଏ ଅଞ୍ଚଳର ଯେଉଁ ପ୍ରତିଭାମାନଙ୍କୁ ସେମାନଙ୍କୁ ସମ୍ମାନିତ କରୁଛନ୍ତି, ଯେଉଁଟାକି ବହୁତ ଭଲ ଲାଗୁଛି। ଆଉ ଏଣିକି ଆମେ ଆଶା କରୁଛୁ ଏ ପ୍ରୋଗ୍ରାମ ଆହୁରି ବହୁତ ଭଲ ହେବ ବୋଲି। ବହୁତ ଲୋକ ଆସୁଛନ୍ତି, ବହୁତ ଆନନ୍ଦ କରୁଛନ୍ତି। ମୀନା ବଜାର ଅଛି, ଲୋକମାନେ ଦେଖୁଛନ୍ତି, ମଜା ନେଉଛନ୍ତି, ବହୁତ ଭଲ। ଲୋକକଳା ମହୋତ୍ସବଟା ହେଇଛି ବର୍ତ୍ତମାନ। ଏ ଲୋକକଳା ମହୋତ୍ସବ ସକାଶେ ବହୁତ ଲୋକ ଆକ୍ଚୁଆଲି ତାର ଆନନ୍ଦ ନେଇପାରୁଛନ୍ତି। ବହୁତ ଲୋକ ଆସୁଛନ୍ତି, ସନ୍ଧ୍ୟାବେଳେ ଦେଖିପାରୁଛନ୍ତି। ଆଉ ଏଥିପାଇଁ ମୁଁ ଖାସ କରିକି ପିଚୁକୁଳି ନୀଳକଣ୍ଠେଶ୍ୱର ବଣିକ ସଂଘକୁ ଧନ୍ୟବାଦ ଦେବି, କାରଣ ସେ ଏତେ ବଢ଼ିଆ ସୁନ୍ଦର ଗୋଟେ ଆୟୋଜନ କରିଛନ୍ତି, ଯାହା ଦ୍ୱାରା କି ପାଖାପାଖି ଲୋକମାନେ ତାର ନିହାତି ପକ୍ଷେ ତା ମଜା ନେଇପାରିବେ। ଧନ୍ୟବାଦ।
ମୋ ନାଁ ହେଉଛି ପବିତ୍ର ମୋହନ ମାଝୀ, ଏ ବଣିକ ସଂଘର ସଭାପତି ତଥା ନୀଳକଣ୍ଠେଶ୍ୱର ଲୋକ ଉତ୍ସବର ସଭାପତି ରୂପେ କାର୍ଯ୍ୟ କରୁଛି। ଏଇ ଆରାଧ୍ୟ ଦେବ ଛଅ ମୌଜାର ପ୍ରଭୁ ନୀଳକଣ୍ଠେଶ୍ୱର ଦେବ, ତାଙ୍କର ଯଜ୍ଞ ଉତ୍ସବ ଆସିକି 33 ବର୍ଷ ହେଲା ପାଳନ ହେଲାଣି। ତେଣୁ ସମସ୍ତଙ୍କ ଭିତରେ ଆଲୋଚନା କରାଗଲା ଯେ ଯଜ୍ଞ ମହୋତ୍ସବ ଉତ୍ସବରେ ଆମେ ଗୋଟିଏ ମହୋତ୍ସବ କରିବା। ତେଣୁ ଆମେ ଅଞ୍ଚଳର ପାଖାପାଖି ସମସ୍ତ ବୁଦ୍ଧିଜୀବୀ, କଳାପ୍ରେମୀ ସେମାନଙ୍କୁ ଡାକି ଗୋଟିଏ ବୈଠକ କଲୁ। ବୈଠକରେ ସମସ୍ତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇ ନୀଳକଣ୍ଠେଶ୍ୱର ଲୋକ ଉତ୍ସବ କରିବା ପାଇଁ ସ୍ଥିର ହେଲା ଏବଂ ପ୍ରତ୍ୟେକ ଗାଁର ମୁଖ୍ୟ ମୁଖ୍ୟ ଲୋକଙ୍କୁ ନେଇ ଆମେ ଗୋଟିଏ ମହୋତ୍ସବ କମିଟି ଗଠନ କଲୁ। ତାହାକୁ କିପରି କାର୍ଯ୍ୟ କରିବୁ ସେଥିପାଇଁ ଆଗେଇ ଚାଲିଲୁ। ଖୁବ୍ କମ୍ ଦିନରେ ଏ ମହୋତ୍ସବ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ତୃତୀୟ ଦିନ। ଏଥିରୁ ବହୁତ ଷ୍ଟଲ୍ ପଡ଼ିଛି। ପ୍ରାୟ 8ରୁ 10 ହଜାର ଲୋକ ଆଜି ସମାଗମ ହୋଇଛନ୍ତି। ପ୍ରଥମ ଦିନ ମାନ୍ୟବର ବିଧାୟକ ଆମକୁ ସହଯୋଗ କରିଛି, ସିଏ ଆସିକି ଏହାକୁ ଉଦ୍ଘାଟନ କରିଥିଲେ ଏବଂ ବ୍ଲକ ଚେୟାରମ୍ୟାନ୍। ଦ୍ୱିତୀୟ ଦିନ ଅଭିଷେକ ସିଂ ସାମନ୍ତ, cooperative bank director, central ବ୍ୟାଙ୍କର ପ୍ରେସିଡେଣ୍ଟ, ସିଏ ଆସିଥିଲେ। ଆଜି ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ରାଜୀବ ପଟ୍ଟନାୟକ, ଆସନ୍ତାକାଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆସିବାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସମସ୍ତଙ୍କ ବହୁତ ଭଲ ଲାଗୁଛି ଏବଂ ଚିନ୍ତା କରୁଛୁ ଆସନ୍ତା ବର୍ଷକୁ ଆଉ ଟିକେ ବଡ଼ ଧରଣର କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଏଇ ଲୋକ ମହୋତ୍ସବରେ ପ୍ରଥମ ଦିନରୁ ପ୍ରତ୍ୟେକ ଦିନ 7ଟି ଗ୍ରାମ ପଞ୍ଚାୟତରୁ ଆମେ ଭଲ ଭଲ ଭଦ୍ର ବ୍ୟକ୍ତି ଏବଂ ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ଲୋକଙ୍କୁ ଆମେ ମଞ୍ଚରେ ସମ୍ମାନିତ କରିଛୁ। କଳାକାରମାନଙ୍କୁ ମଧ୍ୟ ଏଠାରେ ସମ୍ମାନିତ କରିଛୁ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ସମସ୍ତ ପ୍ରତିଭା କଳାକାରମାନେ ଅଛନ୍ତି, ସେମାନଙ୍କୁ କେମିତି ଆଗକୁ ଆଣି ସାରା ରାଜ୍ୟରେ ବା ଦେଶରେ ପ୍ରତିଷ୍ଠିତ କରିବା ହେଉଛି ଏ ମହୋତ୍ସବର ପ୍ରଥମ ଲକ୍ଷ୍ୟ। ଏଠି କଳା ପ୍ରତିଭା ଯେଉଁମାନେ ଦେଖାଇଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରିତ କରି ମଞ୍ଚରେ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରୁଛୁ।
ଏ କାମରେ ମିଡ଼ିଆ ଭାଇମାନେ ଆମ ବହୁ ପରିମାଣରେ ସାହାଯ୍ୟ କରୁଛନ୍ତି, ତେଣୁ ସେମାନଙ୍କ ପାଖରେ ଆମେ ମଧ୍ୟ କୃତଜ୍ଞତା ଜଣାଉଛୁ। ମୋତେ ସହଯୋଗ କରିଥିବାରୁ ମହୋତ୍ସବ କମିଟିର ସମସ୍ତ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସହିତ ବଣିକ ସଂଘର ସମସ୍ତ ସଭ୍ୟମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ନୀଳକଣ୍ଠେଶ୍ୱର ଲୋକ।
ମୁଁ ଚିନ୍ମୟୀ ପ୍ରିୟଦର୍ଶିନୀ ପଣ୍ଡା, ଏ ଖୋର୍ଦ୍ଧା ଜିଲ୍ଲାର କୋଟସିଙ୍ଗା ଗ୍ରାମରୁ ଆମେ ଆସିଛୁ। ଏ ଆମ ଅଞ୍ଚଳର ଆମ ଭାୟା ହେଉଛି ପିଚୁକୁଳି। ଏଠାରେ ଆମର ଏକ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଠାରେ ଆମର ମହୋତ୍ସବରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଯେପରି ଆମର ଏଇ ପାଖାପାଖି ଥିବା ପ୍ରତିଭାମାନଙ୍କର ସବୁ ପରିସ୍ଫୁଟନ ହେଉଛି, ସବୁ ଗୁଣ ଗୁଡ଼ିକ ପ୍ରତିଭା ମାନେ ସେମାନେ ଦେଖେଇ ପାରୁଛନ୍ତି। ଯେମିତି ଏବେ ଚାଲିଛି ଆମର ଓଡ଼ିଶୀ ନୃତ୍ୟ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଆମ ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏହିପରି ଭାବରେ ଆମର ବହୁତ ଅଞ୍ଚଳରେ ହେଉଛି, ଆମ ବ୍ଲକରେ ବି ମଧ୍ୟ ହେଉଛି। କିନ୍ତୁ ଏଇ ବର୍ଷ ପିଚୁକୁଳିରେ ଆମର ନୂଆଗିରି ହେଇଛି ଏଇ ଆୟୋଜନ। ଯିଏ ବି କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଠାରେ ବହୁତ ବଢ଼ିଆ ଆୟୋଜନ କରିଛନ୍ତି। ତେଣୁକରି ଆମ ଏ ପାଖାପାଖି ଏରିଆରୁ 25 ଖଣ୍ଡ ଗାଁରୁ ଲୋକ ଆସିଛନ୍ତି ସବୁ ଦେଖିବା ପାଇଁକା। ଏଇ ପାଖାପାଖି ବହୁତ ଜାଗାରେ ମଧ୍ୟ ଏଇଭଳି ମହୋତ୍ସବ ଆୟୋଜନ ହେଇଛି। ମୁଁ ମଧ୍ୟ ମୋ ପରିବାର ସହିତ ଆସିଛି, ମୋ ବାବା, ମାମା, କକା, ଖୁଡ଼ିଙ୍କ ସାଙ୍ଗେ ଆସିଛି। ଆଉ ଏଠି ବହୁତ ସାରା ଷ୍ଟଲ୍ ମଧ୍ୟ ଜିନିଷ ମିଳୁଛି, ଖାଇବା ପିଇବା ବି ଆମେ ମଧ୍ୟ ଖାଇସାରିଲୁଣି। ମଜା ବି ଲାଗୁଛି ଏଠି ବୁଲିବାକୁ। ବହୁତ ଲୋକ ଆସିଛନ୍ତି, ଏନ୍ଜୟ ବି କରୁଛନ୍ତି ଏଠି। ଯେଉଁ କମିଟି ମେମ୍ବର ମାନେ ଆମର ଏଇଟାକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏ ଅଞ୍ଚଳର ବହୁତ ସବୁ ଲୋକମାନେ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ତାଙ୍କ ସହ ମିଶିକି ଆମେ ତାଙ୍କୁ ସହଯୋଗ କଲେ ମଧ୍ୟ ଆଗକୁ ବି ଏଇଭଳି ବହୁତ କିଛି ଉତ୍ସବ ହେଇ ଚାଲିବ ଆଗକୁ ଆଗକୁ। ଆମର ଅଞ୍ଚଳରେ ଥିବା କଳା ସଂସ୍କୃତିରେ କିଛି ଯେମିତି ବାଧାପ୍ରାପ୍ତ ନ ହେବ, ଲୋକ ମଡ଼ର୍ଣ୍ଣାଇଜେସନର ଯେଉଁ ୱେରେ ଚାଲିଛନ୍ତି ସେଇଟା ଆଉ ଅଧିକ କିଛି ହେବନି। ଆମ କଳା ସଂସ୍କୃତି ମଧ୍ୟ ସହି ରହିବ ମଡ଼ର୍ଣ୍ଣାଇଜେସନ ସହିତ। ଏଇ ମହୋତ୍ସବର ଆୟୋଜକର୍ତ୍ତା ଏବଂ ସହଯୋଗୀମାନଙ୍କୁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ହେଉଛି ସୁଶାନ୍ତ କୁମାର ଦାସ, ଡାକନାମ ମୁନା। ମୁଁ ଏଇ ନୀଳକଣ୍ଠେଶ୍ୱର ବଣିକ ସଂଘର ସହ କୋଷାଧ୍ୟକ୍ଷ। ଏଇ ଲୋକ ମହୋତ୍ସବ କରିବା ପାଇଁ ପବିତ୍ର ମୋହନ ମାଝୀଙ୍କର ବହୁତ ଅବଦାନ। ପ୍ରଥମରୁ ଆମେ ଡ୍ରାମା କରୁଥିଲୁ। 10-12 ବର୍ଷ ଡ୍ରାମା କଲା ପରେ ପବିତ୍ର ବାବୁ ଚିନ୍ତା କଲେ ଯେମିତି ଲୋକ ମହୋତ୍ସବ କରି ଏଇ ଆମ ଏରିଆର ଲୋକକଳାକୁ ବଞ୍ଚେଇ ରଖିବା। ଏହି ହିସାବରେ ଆମେ ଲୋକକଳା ବଞ୍ଚେଇ ରଖିବା ପାଇଁ ମହୋତ୍ସବଟି ଆରମ୍ଭ କଲୁ। କିଛି ଦିନ ବହୁତ ସଂଘର୍ଷ ପରେ ଏଇ ମହୋତ୍ସବଟି ହେଇଛି। ଯାହା ହଉ, ମହୋତ୍ସବଟା ହେଇଛି, ଶାନ୍ତି ଶୃଙ୍ଖଳା ଚାଲିଛି। ଆଜି ଯେହେତୁ ମୁଁ ଡ୍ରାମା ଆମର ଚାଲିଥିଲା, ମୁଁ ଡ୍ରାମାରେ କମେଡ଼ି ରୋଲ୍ କରେ। ଭଲ କମେଡ଼ି ହଉ ବା ମନ୍ଦ କମେଡ଼ି ହଉ, ସେଇଟା ତ କଳାକାର କହିପାରିବନି, ସେଇଟା ଦର୍ଶକ କହିବ। କିନ୍ତୁ ଆଜି ସେଇ କଳାକୁ ବଞ୍ଚେଇ ରଖିବା ପାଇଁ ଆମେ ଗୋଟେ କମେଡ଼ି ଶୋ କରୁଛୁ। ଏଇ କମେଡ଼ି ଶୋର ସମାଜକୁ ବାର୍ତ୍ତା ଦେବା ହେଉଛି ଯେ ମୁଁ ଗୋଟେ ଠକ କମେଡ଼ିଆନ୍ ହେଇଛି, ଠକ ବ୍ରାହ୍ମଣ ହେଇଛି, କମେଡ଼ିଆନ୍ ନୁହେଁ, ଠକ ବ୍ରାହ୍ମଣ, ଯେଉଁଟାକି ଶ୍ରାଦ୍ଧ ପକାଉଛି, କିଛି ଜାଣିନି, ଶ୍ରାଦ୍ଧ ପକେଇକି କର୍ତ୍ତାଠାରୁ ଠକିକି ପଇସା ନେଉଛି। ଯେଉଁଟାକି ବର୍ତ୍ତମାନ ସମାଜରେ ଏହିପରି ଭାବରେ କିଛି ବ୍ରାହ୍ମଣ ଠକିକି ଲୋକଙ୍କୁ, କର୍ତ୍ତାକୁ ବହୁତ ଠକିକି ପଇସା ନେଇଯାଉଛନ୍ତି। ସେଇ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ସଚେତନ ହୁଅନ୍ତୁ, ଠକ ବ୍ରାହ୍ମଣଙ୍କ ଠାରୁ ଦୂରେଇ ରହନ୍ତୁ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତୁ, କିନ୍ତୁ ଠକ ବ୍ରାହ୍ମଣ ଠାରୁ ଦୂରେଇ ରହନ୍ତୁ। ଭଲରେ ପିତୃପୁରୁଷଙ୍କୁ ଶ୍ରଦ୍ଧାରେ ଶ୍ରାଦ୍ଧ କରନ୍ତୁ। ଏହା ହିଁ ମୋର ବାର୍ତ୍ତା। ମୁଁ ଯେଉଁ ଏଇ କମେଡ଼ି ମାଧ୍ୟମରେ ବାର୍ତ୍ତା ଦେଉଛି, ପିତା ବଞ୍ଚିଛି, ତା ପୁତ୍ରକୁ ଧରି ମୁଁ ତା ପିତା ନାଁରେ ଶ୍ରାଦ୍ଧ ଦେଇଦେଉଛି। ବର୍ତ୍ତମାନ ସମାଜରେ ବି ଏହିପରି ଘଟଣା ବହୁତ ଘଟୁଛି। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ବାପା ମାଆଙ୍କର ସେବା କରନ୍ତୁ। ବାପା ମା ମରିଯିବା ପର୍ଯ୍ୟନ୍ତ ତାଙ୍କର ସେବା ଯତ୍ନ କରି କିମ୍ବା ମଲା ପରେ ତାଙ୍କୁ ମନେ ପକାଇବା ପାଇଁ ଭଲରେ ଶ୍ରାଦ୍ଧ ଦିଅନ୍ତୁ।
ସେଠି ରୁହନ୍ତି ସେ।
ଆପଣମାନଙ୍କୁ ମଧ୍ୟ ମୋର ନିବେଦନ, ଏହିପରି ଭାବରେ ପିତା ବଞ୍ଚିଛି, ପୁତ୍ରକୁ ଧରି ପଇସା ଲୋଭରେ ଶ୍ରାଦ୍ଧ ପକାଇବାରୁ ଦୂରେଇ ରୁହନ୍ତୁ।